ଧୁମଧାମରେ ପାଳନ ହେଲା ଖଇରପୁଟ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ। ମାଲକାନଗିରି ଜିଲ୍ଲାର ଖଇରପୁଟ ସଦର ମହକୁମା ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ବିଭିନ୍ନ ବ୍ଲକରେ ମାଲ୍ୟବନ୍ତ ମହୋତ୍ସବ ଭଳି ମହାନ ଉତ୍ସବକୁ ଏହାର ପୁରପଲ୍ଲୀରେ ମନାଉଥିବାର ଏକ ଅଫୁରନ୍ତ ଆନନ୍ଦ ସବୁରି ମୁହଁରେ ଝଲସି ଉଠିଥିଲା। ଖଇରପୁଟ ଆଜି ବ୍ଲକ ଉତ୍ସବ ପାଳନ କରୁଥିଲା ତା ନୁହେଁ, ଅପିତୁ ଏହି ଅଞ୍ଚଳର ଏକ ଐତିହାସିକ କୀର୍ତ୍ତିରାଜ ବହନ କରୁଥିବା ଆମା କୁଣ୍ଡରୁ ଜଳ ସଂଗ୍ରହ କରି ନାଚ, ଗୀତ ଓ ବାଦ୍ୟ ବଜେଇ ଢେମସା ନାଚର ତାଳେ ତାଳେ ସମସ୍ତେ ଯେମିତି ମାଲ୍ୟବନ୍ତ ମହୋତ୍ସବକୁ ସ୍ୱାଗତ କରୁଥିଲେ। ମାଲକାନଗିରି ଜିଲ୍ଲାରୁ ଆସିଥିବା ଏକ ରଥରେ ଉକ୍ତ ଜଳକୁ ସ୍ଥାପିତ କରିବା ପରେ ଏକ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ମା ଦାମଲଦେଇ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ବିଶାଲ ସିଂ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ, ଖଇରପୁଟ ବ୍ଲକ ବିଡିଓ ହୃଦାରଞ୍ଜନ ସାହୁଙ୍କ ସହ ଅନେକ ଲୋକପ୍ରତିନିଧି ଓ ବ୍ଲକ ପ୍ରଶାସନିକ କର୍ମଚାରୀଙ୍କ ଉପସ୍ଥିତିରେ କଳସ ଶୋଭାଯାତ୍ରା ସମାପନ ହୋଇଥିଲା। ଦିବା 12 ଘଣ୍ଟିକା ସମୟରେ ସମସ୍ତ ଅତିଥି ଖଇରପୁଟ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ପାଳନ ନିମନ୍ତେ ଏକତ୍ରିତ ହୋଇଥିଲେ। ଆଜିର ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବକୁ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ମାଲକାନଗିରି ଶ୍ରୀ ମହେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦୀପ, ପିଏଆଇଟିଡିଏ ତ୍ରିନାଥ ମାଝୀ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡମ୍ବରୁ ସୀସା, ଖଇରପୁଟ ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଠାକୁର ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ଶଙ୍ଖନାଦର ଜୟଧ୍ୱନିରେ ଶୁଭକାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବର ଆବାହକ ତଥା ଖଇରପୁଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହୃଦା ରଞ୍ଜନ ସାହୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପୌରୋହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ନିଜର ପ୍ରାରମ୍ଭିକ ଭାଷଣରେ କଳସ ଶୋଭାଯାତ୍ରାଟିକୁ ଅତି ଆଡ଼ମ୍ବର ଓ ଶୃଙ୍ଖଳା ରକ୍ଷା କରି ଆୟୋଜନ କରିଥିବାରୁ ସେ ଖଇରପୁଟ ବ୍ଲକର ସମସ୍ତ ଲୋକ ପ୍ରତିନିଧି ଓ ପ୍ରଶାସନିକ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆସନ୍ତା 15 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବକୁ ଆସିବା ପାଇଁ ନିମନ୍ତ୍ରଣର ବାର୍ତ୍ତା ଦେଇଥିଲେ। ଏହିପରି ସମସ୍ତ ମଞ୍ଚାସୀନ ଅତିଥି ମାନେ ମାଲ୍ୟବନ୍ତ ମହୋତ୍ସବର ତାତ୍ପର୍ଯ୍ୟ ଓ ଏହାର ପାଳନର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଅଭିମତ ରଖିଥିଲେ। ପରିଶେଷରେ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା, ଯାହାକୁ ଦର୍ଶକମାନେ ପ୍ରାଣ ଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।